ବାଲେଶ୍ୱରର ଏକ୍ସପୋ ଓଡ଼ିଶା 2026ରେ ମହିଳାଙ୍କୁ ସମର୍ପିତ ହେଲା ତୃତୀୟ ଦିବସ। ଚତୁର୍ଥ ବର୍ଷ ପୂର୍ତ୍ତି ପାଳିଲା ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ମହିଳା ଚାପ୍ଟର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ମିଳିତ ସହଯୋଗରେ ବାଲେଶ୍ୱର Chamber of Industries and Commerce ବା ବିସିଆଇସି ପକ୍ଷରୁ ଚାଲିଥିବା ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026ର ତୃତୀୟ ଦିବସ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ମହିଳା ଚାପ୍ଟର ବିସିଆଇସି ୱିର ଚତୁର୍ଥ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସିର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ସାମଗ୍ରିକ ଉଦ୍ୟମରେ ହିଁ ମହିଳାମାନଙ୍କୁ ସଫଳ ଉଦ୍ୟୋଗୀ ଭାବେ ପରିଗଣିତ କରିବାରେ ସାର୍ଥକତା ରହିବ। ଏଣୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀମତୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମ ସଂସ୍କୃତି, ଐତିହ୍ୟ ସବୁବେଳେ ମହିଳାମାନଙ୍କୁ ମାନ୍ୟତା। ବିସିଆଇସିର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା 3 ବର୍ଷ ଧରି ମଧ୍ୟ ମହିଳାମାନଙ୍କୁ, ମହିଳା ଉଦ୍ୟୋଗୀମାନଙ୍କୁ ମାନ୍ୟତା ଦେଇଛନ୍ତି ଏବଂ ଗୋଟିଏ ଦିନ, ଏକ୍ସପୋର ଗୋଟେ ଦିନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରଖନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମହିଳା ଉଦ୍ୟୋଗୀମାନଙ୍କୁ ବହୁ ମାତ୍ରାରେ ଧନ୍ୟବାଦ ଦେବି ଯେ ଆମ ବାଲେଶ୍ୱରର ମହିଳା ଉଦ୍ୟୋଗୀମାନେ ବେଶ ଆଗୁଆ। ସର୍ବୋପରି ଆମ ଓଡ଼ିଶାର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମହିଳା ଉଦ୍ୟୋଗୀମାନେ 33% ଭାଗିଦାର ଅଛନ୍ତି। ସେଇଭଳିଆ ଷ୍ଟାର୍ଟଅପ୍ ଓଡ଼ିଶାର ମହିଳାମାନେ ଜାତୀୟ ହାରଠାରୁ ଅଧିକ ଅଛନ୍ତି। ଜାତୀୟ ହାର 18% ଥିବାବେଳେ ଆମ ଓଡ଼ିଶାର ହାର ହେଉଛି 43%। ଏଇଠୁ ଅନୁମାନ କରାହେଉଛି ଆମ ଓଡ଼ିଶାର ମହିଳାମାନେ ବେଶ ଆଗରେ। ଆମ ଐତିହ୍ୟ, ଆମ ସଂସ୍କୃତି ବେଶ ରୁଚିମନ୍ତ ଏବଂ ରୁଦ୍ଧିମନ୍ତ। ସେହି ସୂତ୍ରରେ ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲାର ଏକମାତ୍ର ମହିଳା ପ୍ରତିନିଧି ହିସାବରେ ସରକାରଙ୍କ ପାଖରେ ନିବେଦନ କରିବି ଯେ ବାଲେଶ୍ୱରରେ ଯେଉଁ ଉତ୍ପାଦିତ ସାମୁଦ୍ରିକ, ଯାହା ସାମୁଦ୍ରିକ ଉତ୍ପାଦନ ଏବଂ ଆମର ଯାହା ଚାରୁକଳା ହଉ, ହସ୍ତକଳା ହଉ, ଯାହା କଳା ଅଛି ଆମ ବାଲେଶ୍ୱର ଜିଲ୍ଲାର, ତାକୁ କେମିତି ବିଦେଶକୁ ରପ୍ତାନି କରାଯିବ ଏବଂ ଗୋଟେ ଏଠି ଏକ୍ସପୋର୍ଟ ହବ୍ କେମିତି ପ୍ରତିଷ୍ଠା ହେବ, ସେ ବାବଦରେ ସରକାର ଦାୟିତ୍ୱ ନେବା ଦରକାର। ଏବଂ ସେ ଯେଉଁ ଏକ୍ସପୋର୍ଟ ହବ୍ ହେବ, ସେଥିରେ ମହିଳାମାନଙ୍କର ଗୋଟେ ବଡ଼ ଭାଗିଦାର ରହିବା ଦରକାର।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶିକା ନୀତିଶା ମାନ, ମୟୂରଭଞ୍ଜର ମହାରାଣୀ ରଶ୍ମି ଭଞ୍ଜଦେବ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଉଦ୍ୟୋଗ ପରିଚାଳନାରେ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଓ ସେଗୁଡ଼ିକର ସମାଧାନ ବିଷୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପରେ ଯେଉଁ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କର ବି ଏମ୍ଏସ୍ଏମ୍ଇ ମାଧ୍ୟମରେ ମ୍ୟାଡ଼ାମ୍ ଆସିଥିଲେ। ଯେଉଁ ଆପଣଙ୍କର ଋଣ ଦେବାର ବ୍ୟବସ୍ଥା ଅଛି, ଲଖପତି ଦିଦି, କୋଟିପତି ଦିଦି, ସୁଭଦ୍ରା ଯୋଜନାରେ ବି ମହିଳାମାନେ ଉଦ୍ୟୋଗପତି ହେଲେଣି ରାଜ୍ୟ ସରକାରଙ୍କର ଦ୍ୱାରା। ମହିଳାମାନଙ୍କର ଯେଉଁ ଉଦ୍ୟୋଗପତି ହେବାରେ ସେଠି କଞ୍ଚାମାଲର ବ୍ୟବସ୍ଥା ରହିବା ଦରକାର, ମାର୍କେଟିଂର ବ୍ୟବସ୍ଥା ଦରକାର। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମର ଧାନ, ପାନ, ମୀନର ମାନେ ଯେଉଁଟା ବେଶୀ ଆମର ଏଠି ମାର୍କେଟିଂର ବି ସୁବିଧା ରହିବ, କଞ୍ଚାମାଲଟା ଆମର ଆସିପାରିବ ମାଛର। ସେ ମାଛର ବିଭିନ୍ନ ପ୍ରକାର ଆମେ ଯଦି ଶୁଖୁଆ ପ୍ରୋସେସିଂ ଏସବୁ ଜିନିଷ, ଉଦ୍ୟୋଗପତିମାନେ ତ ବହୁତ କିଛି କରୁଛନ୍ତି, କିନ୍ତୁ ଉଦ୍ୟୋଗପତି ଆମେ କହୁଛେ, କିନ୍ତୁ ଉଦ୍ୟୋଗ ମହିଳା ଉଦ୍ୟୋଗ ଯେହେତୁ ଆସ୍ତେ ଆସ୍ତେ ଜେଣ୍ଡର ଇକ୍ୱାଲିଟି, ସମାନତା ଆଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ନାହାନ୍ତି କାହିଁକି? ମୟୂରଭଞ୍ଜର ସବାଇ ଘାସ ହେଉଛି, ଛତୁ।
ଚାଷ ହେଉଛି, ପନିପରିବା ଚାଷ ହେଉଛି, ମହୁ ଚାଷ ହେଉଛି ଏବଂ ବର୍ତ୍ତମାନ ଟେରାକୋଟା କାମ ହେଉଛି। ଆଦିବାସୀମାନଙ୍କର ତାଙ୍କର ମହିଳାମାନେ ବହୁତ ପତ୍ର, ଶାଳପତ୍ର ତିଆରି, ଠୁଙ୍ଗା। ଆହୁରି ଭିଜନ ଆମେ କହୁଛେ, ଆମେ ଆଉ ଟିକେ ଭିଜନ ଅଧିକା ଅଧିକା ଆଣିଲେ ଆମେ ଅର୍ଥନୀତି କ୍ଷେତ୍ରରେ ବି ଆଗକୁ ଯିବ ଦେଶ ଏବଂ ମହିଳାମାନେ ଉଦ୍ୟୋଗପତି ହେଲେ ମାନେ ଜିଡିପି ବି ଗ୍ରୋଥ୍ କରିବ, ସମସ୍ତ ଘର ପରିବାର ବି ସୁରୁଖୁରୁରେ ଚଳିପାରିବ। ଯଦି ଗୋଟେ ରୋଜଗାର ଉପରେ ସମସ୍ତେ ହେବେ, ତାହେଲେ ପରିବାର ଟିକେ ଅର୍ଥନୀତି କ୍ଷେତ୍ରରେ ଅସୁବିଧା ହେବ। ଯଦି ଦୁଇ ଜଣ ଉଭୟ ପକ୍ଷ ଜଣେ ଦୁଇ ଜଣ ବ୍ୟବସାୟୀକରଣ କରିବେ। କିନ୍ତୁ ଆଜି ସମାଜରେ ଦେଖାଯାଉଛି ଆମେ, ମୁଁ କ'ଣ, ଆପଣ କ'ଣ, ସମସ୍ତେ ଆମ ପୁଅ କେତେ ପରସେଣ୍ଟ ମାର୍କ ରଖିବ, ତାକୁ ଆମେ ରାଷ୍ଟ୍ରର ଗୋଟେ ଉତ୍ତମ ମଣିଷ, ରାଷ୍ଟ୍ରର କର୍ତ୍ତବ୍ୟ ତାର କ'ଣ ରହିବ, ଦାୟିତ୍ୱ କ'ଣ ରହିବ, ନାଗରିକତା କେମିତି ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ହେଇ ନିଜେ ନିଜେ ଜଣେ ଜଣେ ଏଣ୍ଟରପ୍ରିନର ହେବା ଦରକାର। ଆମର ଏକର ଏକର ସମ୍ପତ୍ତି ପଡ଼ିଛି, କିନ୍ତୁ ଆମେ ବାଇଗଣ କିଣିକି ଖାଉଛୁ, ପନିପରିବା ଗଛ ଲଗାଉନି। ଆଜି ଦେଖନ୍ତୁ, ପ୍ରଦୂଷଣର ବାଲେଶ୍ୱର ଜିଲ୍ଲା 1 ନମ୍ବର ଅଛି। ଆମେ ମହିଳା ଉଦ୍ୟୋଗପତି ଯଦି ବି ହେବା ପାଇଁ ଚାହିଁବା, ଯଦି ଆମେ ଯେଉଁମାନଙ୍କର ଜମି ଅଛି, ଆମେ ଯଦି ତାକୁ ସେଠି ଗଛ ବୃକ୍ଷରୋପଣ କରିବା, ମାଟିଏ ପାଇଁ ବୃକ୍ଷଟିଏ କରିକି ନିଜ ନିଜ ଜାଗାରେ, ଅନ୍ୟ ଜାଗାରେ ସିନା ଆମେ କହୁଛେ କିଏ ଖାଇଯାଉଛି କରୁଛି, ଆମେ ବି ସେଇଥିରେ ବି ମହିଳା ଉଦ୍ୟୋଗପତି ହେଇପାରିବ। ଔଷଧୀୟ ବୃକ୍ଷ ଲଗେଇ ପାରିବ, ଯେମିତି ଆମର ତୁଳସୀ, ଆପଣଙ୍କର ଆଲୋଭେରା ଏବଂ ସବୁ ଯେତେ ଔଷଧୀୟ ଗୁଣ ଗଛ ଲଗେଇଲେ ବି ସେଥିରେ ବି ମହିଳା ଉଦ୍ୟୋଗପତି ହେଇପାରିବ। କିନ୍ତୁ ଆଜି ଜାତୀୟ ସ୍ତରରେ ଆମେ ହେଉଛେ କେତେବେଳେ 1 ନମ୍ବର ହେଇଯାଉଛେ, ତାଳଚେର 2 ନମ୍ବର ହେଇଛୁ। ପଲ୍ୟୁସନର ଆମର ବୃକ୍ଷ ନାହିଁ। ସେଥିପାଇଁ ଏ ବି ମହିଳାମାନେ ଯଦି ଆଗାମୀ ଦିନ ଆକୁ ବି କରିବେ, ଭଲ ହେବ ବାତାବରଣ। ଏହା ମୋର ସମାଜ ପ୍ରତି ଥିଲା ଯେ ଆମେ ଆମର ବାଲେଶ୍ୱର ମାଛ ଶୁଖୁଆର ଜାଗା, ଆମର କଂସା ବାସନର ଜାଗା, ସପ ମସିଣାର ଜାଗା, ଏସବୁ ଆମେ ଆସ୍ତେ ଆସ୍ତେ ଏଇ ଉଦ୍ୟୋଗପତିମାନଙ୍କୁ ଧରିକି ତାଙ୍କୁ ଟ୍ରେନିଂର ବ୍ୟବସ୍ଥା ଦେଲେ ଭଲ ବ୍ୟବସାୟୀକରଣ ମହିଳାମାନେ ଆଗକୁ ଯାଇପାରିବେ।
ମହିଳାମାନଙ୍କ ପାଇଁ ବିସିସିଆଇ ଏକ ମଞ୍ଚ ପ୍ରଦାନ କରୁଛନ୍ତି ଏବଂ ଶିଳ୍ପ ଉଦ୍ୟୋଗରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ମୁଁ ଧନ୍ୟବାଦ ଦେବି, ଏଇଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଦେଖିବାକୁ ଗଲେ ବାଲେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ମାନେ ମହିଳାମାନେ, ଏସ୍ଏଚ୍ଜି ମାନେ ବହୁତ ଆଗ ଅପେକ୍ଷା ବହୁତ ଆଗରେ ଅଛନ୍ତି। ସେମାନେ ବିଭିନ୍ନ ମାନେ ଛୋଟ ଛୋଟ ଶିଳ୍ପରେ ହଉ, ବିଭିନ୍ନ ପ୍ରକାରର ମାନେ ସେମାନେ ହାତ ତିଆରି ଜିନିଷ ହଉ, କୌଣସି କାର୍ଯ୍ୟ ହଉ, ମାଛ ଚାଷ ହଉ, କୁକୁଡ଼ା ଚାଷ ହଉ, ବିଭିନ୍ନ ପ୍ରକାରର କରିଛନ୍ତି। ବଡ଼ି ଚାଷ ହଉ, ଛତୁ ଚାଷର ସେମାନେ ବହୁତ ଭାଗିଦାରୀ ଅଛନ୍ତି। ମହିଳାମାନେ ଆଗକାର ମହିଳା ଯେମିତି ଘର କୋଣରେ ପଶିକିରି ଥିଲେ, ବର୍ତ୍ତମାନ ସରକାର ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ମହିଳାମାନଙ୍କୁ ସଶକ୍ତି କରିଛନ୍ତି। ଆଜି ମହିଳା ବହୁତ ଆଗରେ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆହୁରି ମହିଳାମାନଙ୍କର ସହଯୋଗ ଆବଶ୍ୟକ ଅଛି। ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ମହିଳାମାନେ ଆଗକୁ।
ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପ ଓ ବାଣିଜ୍ୟ ସଂଗଠନରେ ମହିଳାଙ୍କ ପାଇଁ ଗଠିତ ଚାପ୍ଟରର କାର୍ଯ୍ୟଧାରା ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ଯେତେବେଳକୁ ଷ୍ଟାର୍ଟ କରିଥିଲୁ ଏଇ ପର୍ଟିକୁଲାର ଇଭେଣ୍ଟଟା, ଲାଇକ୍ ଆମେ we were 10 people, ଆମେ 10 ଏଣ୍ଟରପ୍ରେନର୍ସ ଥିଲୁ ଯିଏ କି ଏଟାକୁ ଷ୍ଟାର୍ଟ କରିଥିଲୁ। Now we are closing around 50 plus entrepreneurs. ତ କେତେ ସକ୍ସେସଫୁଲ, ଆପଣ ତ ଇଭେଣ୍ଟଟା ଦେଖିକି ଜାଣିପାରୁଥିବେ କେତେ ସକ୍ସେସଫୁଲ ଅଛି। So we are like determined women, like working professionals ନେଇକି ଚାଲନ୍ତୁ କି ବିଜନେସ୍ ଓନର୍ସ ନେଇକି ଚାଲନ୍ତୁ, we all are here. And like ଆପଣ ଆଜିର ଇଭେଣ୍ଟଟା ବି ଦେଖିଥିବେ, ଆଜିର ରାମ୍ପ ଶୋ ଯେଉଁ ନେଇକି ଆମର ଗ୍ରୁପ୍, ଆମର ବିସିଆଇସି ଭି କରିଛି, it is so beautifully done by all the professionals and ସେଇଟା ହିଁ ଦେଖେଇ ଦେଉଛି କେତେ ସକ୍ସେସଫୁଲ। ଯେମିତି ଗୋଟେ ପର୍ଟିକୁଲାର ପ୍ଲାଟଫର୍ମ ଯେଉଁଟାରେ ଗୋଟେ ବିଜନେସ୍ ଓନର୍ସ ହୁଅନ୍ତୁ କି ୱାର୍କିଂ ପ୍ରଫେସନାଲ୍ସକୁ ଇସ୍ୟୁଜ୍ ହେବ କି କିଛି ବି ପ୍ରୋବ୍ଲେମ୍ ହେବ, ଯେଉଁଟାରେ ସେମାନେ ଅଟକି ଯାଉଥିବେ, ସେଇ ଜିନିଷକୁ ଆମେ ନେଇକି like in this platform ଆମେ ଟ୍ରାଏ କରୁଛୁ ସଲ୍ଭ କରିବା ପାଇଁ, ଫ୍ରମ୍ ଅଲ୍ the government ହେଇଯାଉ, ସ୍କିମ୍ ହେଇଯାଉ, ବ୍ୟାଙ୍କିଂ ପଲିସିସ୍ ହେଇଯାଉ କି ଯୋପଟୁ ବି ହେଇଯାଉ।
ପରେ ଅତିଥିମାନେ ବିସିଆଇସି ୱିର ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରିୟଦର୍ଶିନୀ ପରିଡ଼ା ଓ ଦୀପିକା ପାଞ୍ଜା ମଞ୍ଚ ପରିଚାଳନା କରିଥିଲେ। ମମତା ଦାସ, ଶିବାନୀ ସମାଦାର, ବନମାଳା ଦାସ ମହାପାତ୍ର, ରୁଚି ଦାସ, ରିତୁ ଜାଲାନୀ ପ୍ରମୁଖ ଅତିଥି ପରିଚୟ ପ୍ରଦାନ କରିଥିଲେ। ଚାପ୍ଟର ସହ ଆବାହିକା କୃଷ୍ଣା ଦାସ ଶେଷରେ ସମସ୍ତଙ୍କୁ
ସିଆଇସି ୱିଟା ଇନାଗୁରେଟ୍ ହେଲା, ସେତେବେଳେ ଆମେ ମାତ୍ର 10 ଜଣ ମେମ୍ବରକୁ ନେଇକି ସେଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବିସିଆଇସିର ଗୋଟେ ପ୍ରାଉଡ୍ ପିଲର, ଯାହା ଥ୍ରୁରେ ବିସିଆଇସି ମାନେ ୱିମେନ୍ ଲେଡ୍ ବିଜନେସକୁ ତାଙ୍କୁ ଏନକରେଜ କରୁଛି ଆଗକୁ ବଢ଼ିବା ପାଇଁ। ଆଉ ସବୁ କ୍ଷେତ୍ରରେ ବିସିଆଇସିର ମେମ୍ବର ମାନେ ସେଥିରେ ବି ଫୁଲ୍ ସପୋର୍ଟ ଦେଇ ଚାଲିଛନ୍ତି। ଆଉ ଆଜି ମେମ୍ବର ସଂଖ୍ୟା ୟାର ଏଇଟା ଏତେ ବଢ଼ି ଚାଲିଛି, ଆଜି 4 ବର୍ଷ ଭିତରେ ମେମ୍ବର ମାନେ 10ରୁ ଆସି।
ଆସିକି 50ରେ ପହଞ୍ଚିଲେଣି। ଆଉ ସେମାନଙ୍କର ଏଣ୍ଟରପ୍ରେନିୟରସିପ୍ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଆଉ ତାଙ୍କର ବିଜନେସକୁ ସେମାନେ କେମିତି ଆଗକୁ ବଢ଼େଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ୱାର୍କସପ୍ସ ଆରେଞ୍ଜ କରାହେଉଛି, ସେମିନାର୍ସ ହେଉଛି ଆଉ ବିସିଆଇସିର ଫୁଲ୍ ସପୋର୍ଟରେ ଏସବୁ ଆଗକୁ ଆଗେଇ ଚାଲିଛି। ବହୁତ ଭଲ ଲାଗୁଛି। ମାନେ ଏଇଟା ଆମେ କହିପାରିବା କି ଆମର ୱାର୍ଲଡଟା ଗୋଟେ ଜେଣ୍ଡର ଇକ୍ୱାଲିଟି ଆଡ଼କୁ ମୁଭ୍ କରୁଛି, ଯେଉଁଥିରେ କି ମାନେ ବିସିଆଇସି ଏତେ ଯେଉଁ 6 ଦିନର ଏକ୍ସପୋ ପ୍ରୋଗ୍ରାମ ଭିତରେ ଗୋଟେ ଦିନ ଫୁଲି ଡେଡିକେସନ୍ କରାହେଇଛି ୱିମେନ୍ ଏଣ୍ଟରପ୍ରେନିୟର୍ସ ମାନଙ୍କୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଇନ୍ସପିରେସନ୍ ଆସୁଛି।
ବିସିଆଇସି ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼ ବଢୁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସରସ୍ୱତୀ ପୂଜା କଣ୍ଟିନ୍ୟୁଅସଲି 4 ଦିନ ଛୁଟି ଅଛି, ତ ସେଇଥିପାଇଁ ଆଜି ଶୁକ୍ରବାର ବି ଅଛି, ତ ସେଇଥିପାଇଁ ଫୁଟଫଲଟା ଭଲ ଅଛି। ଆଗକୁ ମଧ୍ୟ 3 ଦିନ ଆମେ ଆଶା କରୁଛୁ, ଯଦି ଛୁଟି କଣ୍ଟିନ୍ୟୁ କରୁଛି, ତେଣୁ ଫୁଟଫଲ ଭଲ ରହିବ। ତ ଯେଉଁମାନେ ଏଠି ଏକ୍ଜିବିଟର ଆସିଛନ୍ତି, ନିଶ୍ଚିତ ଭାବରେ ଭଲ ବ୍ୟବସାୟ କରିବେ। ଆଉ ଆଜି ତ ଆମର ତୃତୀୟ ସନ୍ଧ୍ୟା। ଏଇଟା ଯେଉଁ ଆମର ବାଲେଶ୍ୱରର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି କମର୍ସର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛି, ତାଙ୍କ ପାଇଁ ଆଜି ଷ୍ଟେଜ୍ ଡେଡିକେଟେଡ୍ ହେଇଛି। ତ ଆଜି ଗେଷ୍ଟ ମଧ୍ୟ ସବୁ ଓମେନ୍ ରହିବେ। ତ ଆମର ଓମେନ୍ ଏଣ୍ଟରପ୍ରେନରସିପକୁ ଇନ୍ସପାୟାର କରିବା ପାଇଁ ଆଜି ଏଇ ପ୍ରୋଗ୍ରାମଟି ମଧ୍ୟ କରାଯାଉଛି। ମୁଁ ଆଉଥରେ ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଭଲ କଭରେଜ ଦେଉଛନ୍ତି ଏକ୍ସପୋକୁ ଏବଂ ଆପଣମାନଙ୍କୁ ଆଉଥରେ ଅନୁରୋଧ କରିବି କି ଆଉ ନେକ୍ସଟ 3 ଦିନ ବି ବେଶୀ ଫୁଟଫଲ୍ ହଉ, ତ ତା ପାଇଁ ଟିକେ ଲୋକଙ୍କ ପାଖରେ ବେଶୀ ପହଞ୍ଚିଲେ ଭଲ ହେବ।
ସଭା ପୂର୍ବରୁ ବିସିଆଇସିର ସଦସ୍ୟଙ୍କ ର୍ୟାମ୍ପ ଶୋ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହା ସହିତ ସ୍ଥାନୀୟ କଳାକାରଙ୍କ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭା ପରେ ଅଲିଉଡ ଗାୟିକା ସୋହିନୀ ମିଶ୍ରଙ୍କ ଦ୍ୱାରା ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ରାଧାନାଥ ରଥ ଓ ଅରବିନ୍ଦ ସାହୁଙ୍କ ସମେତ ବିସିଆଇସିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏଇ ମଡେଲ୍ସ ମାନେ ବିଶେଷ ମାନେ ଟପ୍ ଟପ୍ ଷ୍ଟାର୍ସ ହେବେ ଅଲିଉଡର, I Hope. Request କରିବି, ଆଗରେ ଯେଉଁମାନେ ଫଟୋ କ୍ଲିକ୍ କରୁଛନ୍ତି, ଆମେ ସାଇଡ୍ରେ ଫଟୋ କ୍ଲିକ୍ କରନ୍ତୁ, because ପଛରୁ ଲୋକମାନେ ଦେଖିପାରୁନାହାନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।